ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ହେଉଛି ଆଜିର ଆମର ପନିର୍ କୋଫ୍ତା। ଦେଖିପାରୁଥିବେ, ଏପଟେ ଆମର ଭାତ, ତାପରେ ଏଇଟା ଦେଖିପାରୁଥିବେ ଆମର ପନିର୍ କୋଫ୍ତା, ଆଉ ଏଇଟା ଆମର ଅଛି ଟିକେ ଚିକେନ୍ ଟିକେ। ହାଏ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଭଲରେ ଅଛୁ।
ଆମେ ମଧ୍ୟ ଭଲରେ ଅଛୁ।
ତ ସାଙ୍ଗମାନେ, ଏଇନେ ସମୟ ସନ୍ଧ୍ୟା, ରାତି ହେଇଗଲାଣି, 8:30 ପାଖାପାଖି ହେଇଗଲାଣି। ଆଉ ଆଜି କିଛି ସ୍ପେଶିଆଲି କରିବି ବୋଲି କହୁଛନ୍ତି ନା କ'ଣ?
ହଁ।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ, ଆଗ ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟା ଚାଲ।
ଷ୍ଟାର୍ଟ କରିବା। ଚାଲ।
ପ୍ରଥମେ ତ ଆମ ଆଳୁକୁ ଯେଉଁ ସିଝାଇକି ରଖା ହେଇଥିଲା, ଏଟାକୁ ଟିକେ ଭଲ ଭାବରେ ଗୁଣ୍ଡ କରିଦେବା। ତାପରେ ଏଟାକୁ ଗୁଣ୍ଡ କରିସାରିଲା ପରେ ଆମର ଯେଉଁ ପନିରଟା ଅଛି, ୟାକୁ ବି ଟିକେ ଭଲ ଭାବରେ ଗୁଣ୍ଡ କରିଦେବା। ତାପରେ ଆମର ରୋଷେଇଟା ଷ୍ଟାର୍ଟ କରିବା।
ତ ଏଇନେ ଦେଖିପାରୁଥିବେ, ଏପଟେ ଆମର ସବୁ ଏଇନେ ସରିଯାଇଛି ଏବେ ଆମର ଗୁଣ୍ଡ କରିବାର, ଦେଖିପାରୁଥିବେ। ତ ଏଇନେ ୟାକୁ ଟିକେ ଫ୍ରାଏ କରିଦେବା ନା କ'ଣ? ତ ଏବେ ଏଇନେ କ'ଣ ମସଲା ଜିନିଷ ପଡ଼ିବ ନା କ'ଣ?
ସବୁ ମସଲା ସାମାନ ସବୁ ପଡିବ ଏଇଠି।
ତ ଏଇନେ ମସଲା ସାମାନ ସବୁ ପଡ଼ିବ ବୋଲି କହୁଛନ୍ତି। ତ ଦେଖିପାରୁଥିବେ, ଆମର ଯେତିକି ମସଲା ସାମାନ ଅଛି ସବୁ କିଛି ଏଇନେ ପକେଇଦେବା।
ଜଷ୍ଟ ଟିକେ ଟିକେ ପକେଇବା, ପୁଣି ଗ୍ରେଭି କଲା ବେଳେ ପଡିବ ନା।
ହଁ। ଏଇଟା ଆମର କ'ଣ ପଡ଼ିବ?
ଆମର କଲିଫ୍ଲାୱାର ପଡିବ ଟିକେ।
ତ ଏଇଟା ଆମର କଲିଫ୍ଲାୱାର ଟିକେ ପକେଇଲେ, ଦେଖିପାରୁଥିବେ।
ୟାକୁ ଭଲ ଭାବେ ଗୋଳେଇ ଦେବା।
ତ ଏଇନେ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦିଆହେଉଛି, ଦେଖିପାରୁଥିବେ। ଏଇଥିରେ ଆମର ଆଳୁ ତାପରେ ପନିରକୁ ପୁରା ଇଏ କରାହେଇଛି ନା କ'ଣ?
ହଁ, ମିକ୍ସ କରାହେଇଛି ପୁରା। ୟାର ଆଜି ଗ୍ରେଭି ହେବ, ଗ୍ରେଭି।
ଏଇନେ ଆମର ଏପଟେ ଦେଖିପାରୁଥିବେ, ଆମର ପନିର ଆଉ ଆଳୁ ଯୋଉଟା ମିକ୍ସ କରାହେଇଥିଲା, ସେଟା ପୁରା ଗୋଲ ଗୋଲ
ଛୋଟ ଛୋଟ ମୁଁ ଗୋଲ କରିଦେଲି, ଏବେ ୟାକୁ ଫ୍ରାଏ କରିବା।
ତ ଏଇନେ ଫ୍ରାଏ କରୁଛନ୍ତି, ଦେଖିପାରୁଥିବେ। ତ ଏଇନେ ଦେଖିପାରୁଥିବେ, ଏଇନେ ୟାକୁ ଟିକେ ଓଲଟେଇ ଦିଆଯିବ, କାହିଁକିନା ଏଇ ବଡ଼ ଚଟୁରୁ ଯଦି ଓଲଟେଇ ଦେଲେ ଏଇଟା ପୁରା ଗୁଣ୍ଡ ହେଇଯିବ। ତ ସେଥିପାଇଁ ଚାମଚ ଧୀରେ ଧୀରେ ଓଲଟେଇବାକୁ ପଡ଼ୁଛି। ଏଇଟା ମୁଁ ଏଇଟା ଓଲଟଉଥିଲି, ଦେଖ, ଏଇଟା ପୁରା ଗୁଣ୍ଡ ହେଲା ଭଳିଆ ହେଇଗଲା।
ଏପଟେ ଆସିବ।
ତ ଚାଲନ୍ତୁ, ୟାକୁ ଏଇନେ ଜଲ୍ଦି ଜଲ୍ଦି ଆଗ ଫ୍ରାଏ କରିଦେବା। ଦେଖିପାରୁଥିବେ, ଏଇନେ ଆମର ଫ୍ରାଏଟା ହେଇଗଲାଣି। ଏଇଟା ବେଶୀ ଫ୍ରାଏ ହେଇଗଲା, ତ ସେଇଥିପାଇଁ ଟିକେ ଏମିତି ଦେଖାଯାଉଛି।
ଏଟା ବେଶୀ ଫ୍ରାଏ ହେଇଗଲା।
ହଁ, ଏତିକି ଏତିକି ଫ୍ରାଏ ହେବାର ଥିଲା, କିନ୍ତୁ ଏଇଟା ଟିକେ ଅଧିକା ଫ୍ରାଏ ହେଇଯାଇଛି, ତ ସେଥିପାଇଁ ଏମିତି ଦେଖାଯାଉଛି। କିଛି ନାହିଁ। ତ ଏଇନେ ଆମର ଆଳୁଟା ଫ୍ରାଏ ହେଉଛି। ଆଳୁ ଫ୍ରାଏ ହେଇ ସାରିଲା ପରେ ଆମର ରୋଷେଇଟା ଷ୍ଟାର୍ଟ ହେବ। କ'ଣ କହୁଛ? ତ ଆଜି କ'ଣ କରିବ କି?
ଫ୍ରାଏ। ପନିର କୋଫ୍ତା।
ହୁଁ।
ପନିର କୋଫ୍ତା।
ପନିର୍ କୋଫ୍ତା। ହଉ, ଠିକ୍ ଅଛି।
ଫାର୍ଷ୍ଟ ଟାଇମ୍ ବନଉଛି। ତ ଦେଖିବା, ଟ୍ରାଏ କରିବା କେମିତି ହଉଛି ଆଜି।
ହଉ।
କିନ୍ତୁ ଟିକେ ଏଇଟା ଆଜି ବେଶୀ ଫ୍ରାଏ ହେଇଗଲା। ତ ଏ ସାଇଜ ଫ୍ରାଏ ହେବାର ଥିଲା, ତ ବେଶୀ ଫ୍ରାଏ ହେଇଗଲା। କିଛି ନାହିଁ, ଚଳିବ।
ଏଇନେ ଆମର ଆଳୁ ବି ଫ୍ରାଏ ହେଇ ସରିଲା। ଆଉ ଦେଖିପାରୁଥିବେ, ଏଇନେ ଆମ ଆଳୁକୁ କାଢ଼ି ଦେଉଛନ୍ତି। ଏଇନେ ଆମର ତେଲଟା ଗରମ ହେଇଛି। ତ ଦେଖିପାରୁଥିବେ, ଏଇନେ ଆମର ପିଆଜଟା ପକେଇଦେବା। ପିଆଜ ପକେଇ ସାରିଲା ପରେ ଏଇନେ ୟାକୁ ଟିକେ ଭଲ ଭାବରେ ଆଗ ସିଝିବା ପାଇଁ ଦେବା। ଏଇନେ ଆମର ନନଭେଜ୍ ପେଷ୍ଟ ଗୁଡ଼ାକ ଯେତିକି ଅଣା ହେଇଛି ସବୁ ପକେଇଦେବା।
ଆଜି ମୁଁ ପେଷ୍ଟ ଆଣିଛି, ନିଜ ହାତରେ କରିନି, କାହିଁକି ନା ଟାଇମ୍ ଲେଟ୍ ହେଲାଣି। ଆଉ ଆମର ଗ୍ରାଇଣ୍ଡର ନାହିଁ ନା, ହାତରେ କରିବାକୁ ପଡିବ ଆମର। ତ ସେଥିପାଇଁ ମୁଁ ଭାବିଲି ଏଇଟା ଧରିକି ଯିବା।
ହଁ, ଆଉ ଏମିତିରେ ଗ୍ରାଇଣ୍ଡର ଥିଲେ ତ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା ନା କ'ଣ? ତ ସେଇଥିପାଇଁ ଆଜି ଆମେ ନନଭେଜ୍ ପେଷ୍ଟ ଗୁଡ଼ାକ ସବୁ ଆଣିବାକୁ ପଡ଼ିଲା। ନନଭେଜ୍ ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ ଆମର। ତ ଏମିତି ଭଲ ଭାବରେ ଘାଣ୍ଟି ଦେବା। ଏଇନେ ଆମର ଟମାଟୋଟାକୁ ପକେଇଦେବା। ତାପରେ ଟିକେ ଘାଣ୍ଟି ଦେବା ୟାକୁ ଭଲ ଭାବରେ। ଏଇନେ ଆମର ଯେତିକି ମସଲା ଗୁଡ଼ାକ ଅଛି ଟିକେ ପକେଇଦେବା। ତ ଏଇନେ ଆମର ମସଲା ଗୁଡ଼ା ସବୁ ପଡ଼ିଛି, ଆଉ ଏଇନେ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏଇନେ ଦହି ଟିକେ ପଡ଼ିବ କି?
ମୁଁ ଟିକେ ପକଉଛି।
ତ ଦେଖିପାରୁଥିବେ, ଏଇନେ ଆମର ଦହି ଟିକେ ପକାଉଛନ୍ତି।
ରାତିରେ ଖାଆନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ମୁଁ ଖାଉଛି।
ତ କ'ଣ ଆମର ମସଲା ସିଝିଲା?
ମସଲା ସିଝି ଯାଇଛି। ତ ଆମର ଆଳୁ ଟିକେ ସିଝିବାର ଅଛି, କାହିଁକି ନା ମିଶେଇକି ଯଦି ପକେଇଦେବି କହିଲେ ଏଇଟା ପୁରା ବିଳିଯିବ। ତ ସେଥିପାଇଁ ଏଇଟା ପଛରେ ପକେଇବା, ଫାଷ୍ଟ ଆଳୁ ପକେଇ ଦଉଛି ମୁଁ।
ହଉ।
ତ ଦେଖନ୍ତୁ, ଏଇନେ ଆମର ଆଳୁ ଯେଉଁ ଫ୍ରାଏ କରିକି ରଖା ହେଇଥିଲା, ସେଇଟା ଫାଷ୍ଟ ପକା ହେଉଛି। ଆମର ଫାଷ୍ଟ ଯେଉଁଟା ଆମେ ଫ୍ରାଏ କରିଥିଲୁ, ଆମର ପନିର ଆଉ ଆଳୁ ଯେଉଁ ଚକଟିକି ଏଗୁଡ଼ା ଗୋଲ ଗୋଲ କରିକି, ଏଇଟା ଟିକେ ଆଗତୁରା ପକେଇଲେ ପୁରା ବିଳିଯିବ ନା, ତ ସେଇଥିପାଇଁ।
ଏଇଟା ଫ୍ରାଏ ହେଇଯାଇଛି ନା, ତ ପୁରାପୁରି ବିଳିଯିବ। ତ ଆଳୁ ଟିକେ କଷିଦେବା, ତାପରେ ପକେଇଦେବା।
ହଉ, ଏଇନେ ଆମର ଦେଖିପାରୁଥିବ, ଆମର ଆଳୁଟା ସିଝିଗଲା। ତ ଏଇନେ ଯେଉଁ ଆମେ ଫ୍ରାଏ କରି ରଖିଥିଲୁ, ଏଇଟା ଏଇନେ ପକେଇ ଦିଆଗଲା। ତ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା ଟିକେ। ତ ସବୁ ତ ସିଝି ଯାଇଛି, ଜଷ୍ଟ ଖାଲି ଟିକେ ଫୁଟିଗଲେ ଓହ୍ଲେଇ ଦେବା ଆଉ, ନା କ'ଣ କହୁଛ?
ହେଇଯାଇଛି ଆମର।
ତ ଏଇଟା କ'ଣ କୁହନ୍ତି?
ଏଇଟା ହଉଛି ପନିର୍ କୋଫ୍ତା।
ଏଇଟାକୁ କୁହନ୍ତି ପନିର୍ କୋଫ୍ତା। ତ ଫାର୍ଷ୍ଟ ଟାଇମ୍ ବନା ହେଉଛି ଏଇଟା, ଦେଖିପାରୁଥିବେ। ଆଉ ଏଇନେ ଆମର ଗରମ ମସଲା ଟିକେ ପକା ହେଲା ଏଇନେ, ଦେଖିପାରୁଥିବେ। ଏଇନେ ଆମର ଧନିଆ ପତ୍ର ଟିକେ ପଡ଼ିଲା। କ'ଣ ହେଲା, ସିଝିଗଲା କି?
ହେଇଗଲା।
ହଁ।
ତରକାରୀ ହେଇଗଲା।
ତ ଆମର ତରକାରୀଟା ହେଇଗଲା କହୁଛନ୍ତି। ତ ଦେଖିପାରୁଥିବେ, ୱାଓ, ଆମ ତରକାରୀଟା ହେଇଯାଇଛି ଏନେ। ଏଇଟାକୁ କୁହନ୍ତି ପନିର୍ କୋଫ୍ତା ନା କ'ଣ? ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ହେଉଛି ଆଜିର ଆମର ପନିର୍ କୋଫ୍ତା। ସରି, ଭୁଲରେ ମୁଁ ଗୁପ୍ତା କହିଦେଲି ମଝିରେ, ତ ସେଥିପାଇଁ। ତ ଏଇଟାକୁ ପନିର୍ କୋଫ୍ତା ବୋଲି କୁହନ୍ତି। ତ ଯେଉଁମାନେ ବି ଜାଣିଛନ୍ତି ତ ଠିକ୍ କଥା, ଆଉ ଯେଉଁମାନେ ବି ଜାଣିନାହାନ୍ତି ତ ଏଇଟାକୁ ପନିର୍ କୋଫ୍ତା କୁହାଯାଏ ନା କ'ଣ? ତ ଆଜିର ଘରେ ତିଆରି ପନିର୍ କୋଫ୍ତାଟା ଖାଇକି ଦେଖିବା ଟେଷ୍ଟଟା କେମିତି କ'ଣ ହେଉଛି ଆଉ, ନା କ'ଣ? ତ ଚାଲ, ଆଉ କିଛି ସମୟ ଟିକେ ଆଗକୁ ଖାଇକି ଦେଖିବା ଟେଷ୍ଟ ଆଜିର କେମିତି କ'ଣ ହେଉଛି।
ହଉଛି।
ଫାଇନାଲି ଏଇନେ ଆମେ ଖାଇବା ପାଇଁ ବସିଛୁ। ଆଉ ଆଜି ଆମର ଖାଇବାରେ କ'ଣ କ'ଣ ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛୁ। ତ ଦେଖିପାରୁଥିବେ, ଏପଟେ ଆମର ଭାତ, ତାପରେ ଏଇଟା ଦେଖିପାରୁଥିବେ ଆମର ପନିର୍ କୋଫ୍ତା, ଆଉ ଆମର ଏଇଟା ଆମର ଅଛି ଟିକେ ଚିକେନ୍ ଟିକେ, ଦେଖିପାରୁଥିବେ ଗରମ କରାହେଇଥିଲା, ଆଉ ତା ସହିତ ଟିକେ ଲେମ୍ବୁ। ଇଏ କହୁଛି ଏ ଲେମ୍ବୁକୁ ମୁଁ ଚିପୁଡ଼ି ପାରୁନି ବୋଲି କହୁଛି। ତ ଦିଅ, ମୁଁ ଚିପୁଡ଼ି ଦେବି, ଦିଅ। ତ ଚାଲ ଆମେ ଟିକେ ଆମ ଲେମ୍ବୁଟା ଚିପୁଡ଼ି ଦେବା, କାହିଁକିନା ଭାତ ସହିତ ଲେମ୍ବୁ ଟିକେ ଚିପୁଡ଼ିକି ଖାଇଲେ ବହୁତ ସ୍ୱାଦ ଲାଗୁଛି ଆଉ ବହୁତ ମଜା ବି ଲାଗୁଛି, ନା କ'ଣ କହୁଛ? ତ ଆପଣମାନେ କେବେ ଏମିତି ଖାଇଛନ୍ତି ନା ନାଇଁ ଲେମ୍ବୁ ଚିପୁଡ଼ିକି ଭାତରେ? ବହୁତ ମଜା ଲାଗିବ। ପ୍ରାୟତଃ ଖାଇଥିବେ, ଯେଉଁମାନେ ବି ଖାଇନାହାନ୍ତି ଥରେ ଖାଇକି ଦେଖନ୍ତୁ, ନିହାତି ବହୁତ ବଢ଼ିଆ ଲାଗିବ। ତ ଚାଲ ଏମିତି ଖାଇକି ଦେଖିବା। ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ଆଗ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଆଗ ଭୋକ ହେଉଛି ତ ସେଇଥିପାଇଁ। କ'ଣ କହୁଛ?
ହଁ।
ଚାଲ। ତ ଫାଇନାଲି ଆମେ ଖାଇସାରିଲୁ, ଆଉ ଖାଇସାରିକିନା ଜଷ୍ଟ ଟିକେ ବସିଛୁ। ଆଉ ଆଜିର ଖାଇବା ତ ବହୁତ ବଢ଼ିଆ ହେଉଥିଲା, ଆଉ ଏମିତିରେ ବି ପ୍ରଥମ ଥର ବନା ହେଇଥିଲା ନା କ'ଣ?
ହଁ।
ତ ଯଦି ଆପଣମାନେ କେବେ ଏମିତି ଘରେ ବନେଇ ଖାଇନାହାନ୍ତି, ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି।
ନିଶ୍ଚୟ ଖାଇବେ।
ଆଉ ପ୍ରାୟତଃ ଖାଇଥିବେ ନା କ'ଣ?
ହଁ।
ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ଭଲ ଲାଗିଛି ତ ଟିକେ ଲାଇକ୍ କରିଦେବେ,
ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।